ହାଇ ଫ୍ରେଣ୍ଡସ୍, ତ ମୋର ଆଜି ଗୋଟେ ପିଲା ଦେଖାଯାଉନି, ଡେଉଁଛି କେମିତି କହିଦେ ହାଏ। କେମିତି କହନ୍ତି ହାଏ? ହୁଁ। ତ ମୋର ଆଜି ହେଉଛି ତ ମୋର ବି ଓଷା ଅଛି, ତାଙ୍କ ପାଇଁ ଚିକେନ୍ ଆସିଛି। ତ ଯାଉଛି ମୁଁ ଏବେ ଚିକେନ୍ ତରକାରୀଟା କରିବି। ଚିକେନ୍ ତରକାରୀ କରିବି, ସବୁ ଜିନିଷ ଯାଉଛି ଯୋଗାଡ଼ କରିବି। ତ ଯୋଗାଡ଼ କରିସାରିଲା ପରେ ତାପରେ ଯାଇକି ଚିକେନ୍ ତରକାରୀ ହେବ। ଏବେ ଖାଲି ଭାତ ବସିଛି, ତ ଭାତ ହେଇ ଆସିଲାଣି। ଯାଉଛି ଭାତଟା ଟିକେ ଗାଳିଦେବି। ଭାତ ଗାଳି ସାରିଲା ପରେ ଯାଇକି ଏବେ ଚିକେନ୍ ତରକାରୀ ଆମର କରିବା। ଚାଲନ୍ତୁ, ଏବେ ଇଏ ଆମ ଚିକେନ୍ ରଖିଦେଇଛି, ଯାଉଛି କରିବା। ଚିକେନ୍।
ଚିକେନଟା ଭାଜୁଛି ଏଥିପାଇଁ, ଯେଉଁଟାକି ଆଇଁଷିଆ ଗନ୍ଧ ଲାଗିବନି, ସେଥିପାଇଁ ଚିକେନଟା ଭାଜିଦେବି। ଭାଜିକି ତାପରେ ମସଲା ଦେଇ କଷେଇବି। ତ ଆମର ଏବେ ହେଇଆସିଲାଣି, ତା ଭିତରେ ମସଲା ପକେଇ କରିଦେବା। ତାପରେ ଦେଖିଲା ବେଳକୁ କହିଥିଲେ ଚିକେନ୍ ଆଣିବା ପାଇଁ, ଦେଖିଲା ଏଇଟା ଦେଶୀ କୁକୁଡ଼ା କହୁଛନ୍ତି ଆଣିଛନ୍ତି ବୋଲି। ତେଲ ଅଧିକ ହେଇଗଲେ କଣ ଚଳିବନି ଲାଗୁଛି, ତେଲ ଅଧିକ ହେଲା।
ଆମର ହେଇଗଲା ତରକାରୀ। ତ ଫାଇନାଲ୍ ମୋର ଏବେ ରୋଷେଇ ସରିଗଲା। ତ ସେ ତାଙ୍କର ଡ୍ୟୁଟିରୁ ଆସିବେ, ତାଙ୍କର ଖାଇବେ ଶଳା ଭିଣେଇ। ତ ଆମ ଷ୍ଟାଫ୍ ଅଛନ୍ତି, ଖାଇବେ। ଆଉ ମୋର ତ ଆଜି ଓଷା, ତ ମୋର ମନ୍ଦିରରୁ ଆସିବ ଅରୁଆ ଭାତ, ବିନା ପିଆଜ ରସୁଣ ତରକାରୀ ଆସିବ, ତ ଖାଇବି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ବି କରନ୍ତୁ। ଏଇଠି ମୁଁ ମୋ ଭିଡ଼ିଓଟି ଶେଷ କରୁଛି। ବାଏ।
କେମିତି କୁହା, କ'ଣ କହିବୁ ଏବେ ଆମ
ତତେ ଲେଗ ପିସ୍ ଟା ଉଠେଇ ଦେ।
କ'ଣ କରିବ?
ଗହଣରେ ବସିଛନ୍ତି ସ୍ୱାତି ମ୍ୟାଡ଼ାମ ଯଦି
ନା ସତ, ଏଟା ଆମର ଦେଶି ଚିକେନ ଝୋଳ।
କହିପାରୁନି।